ଭାଇମାନେ, ଆଜି ମୁଁ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଦେଖିଲି ଆଉ ସେ ଭିଡ଼ିଓଟି ଦେଖିଲା ପରେ ପୁଣି ମୋତେ ପିଲା ହେଇଯିବାକୁ ଇଚ୍ଛା ହେଲା ଆଉ ପିଲା ହେଇକି ଏଇ ଦିଦିଙ୍କ ପାଖରେ ପାଠ ପଢ଼ିବା ପାଇଁ ଇଚ୍ଛା ହେଲା। କେଉଁ ଦିଦି? ଦେଖୁନାହାନ୍ତି ଦିଦିଙ୍କୁ।
आप बार बार बोलते नहीं करूंगा, नहीं करूंगा, फिर करते हो। एक बार बोले थे अभी कि नहीं करूंगा, फिर ये बात नहीं बात करूंगी आपसे। मैं नाराज हूँ आपसे। आप बार बार ऐसे बोलते हो, फिर करते हो बदमाशी। मैं नाराज हूँ, मैं आपसे बात ही नहीं करूंगी। मैं आपसे बात नहीं करूंगी। बात नहीं करूंगी।
ओह यार, यार ये कितनी औसम है यार।
ଦେଖିଲେ ତ ଇଏ ଦିଦି ମାନେ କେତେ ଅସମ। ପିଲାଟା ବୋଧେ କିଛି ବଦମାସି କରିଦେଇଛି ଆଉ ଦିଦି ଆମର ତା ଉପରେ ରାଗି ଯାଇଛନ୍ତି ଆଉ ପିଲାଟା ତାଙ୍କୁ ଏମିତି ମନଉଛି, ମାନେ ଦେଖିଲେ ଏମିତି ଲାଗୁଛି ସତେ ଯେମିତି ଗୋଟେ ଗର୍ଲଫ୍ରେଣ୍ଡ ରାଗି ଯାଇଛି ଆଉ ବୟଫ୍ରେଣ୍ଡ ତାକୁ ମନଉଛି।
मैं बात ही नहीं करूंगी। आप बार बार बोलते नहीं करूंगा, नहीं करूंगा, फिर करते हो। एक बार बोले थे अभी।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ଆଉ ଶଳା ଆମ ବେଳେ ଯଦି ଆମେ କିଛି ବଦମାସି କରିଦେଉଥିଲୁ, ଦିଦି ଆସିକି ଆଗେ ବହେ କ୍ଲାସ୍ ନେବେ, ତାପରେ କହିବେ ଆଣ୍ଠା ଆଣ୍ଠା ଏଠି, କାନ ଧର, କାନ ଧରିକି ଉଠ ବସ। ତାପରେ ଯଦି ଅଧିକା କିଛି ବଦମାସି କରିଦେଇଥିବୁ, ସେଇଠୁ ଆସିବ ଅମରି ପାହାର ନହେଲେ ବେତ ପାହାର ସେଇଠୁ ଆସିବ। ସେଇଠୁ ଦିଦି କହିବେ ଦେଖା ହାତ, ଦେଖା ହାତ, ଦେଖା ଏପଟେ ହାତ ଦେଖେଇକି କହିକି ଶଳା ପିଚା ମାରିକି ଲାଲ କରିଦେଉଥିଲେ। ଶଳା ଆମେ ଯଦି ଏମିତିଆ ଦିଦିଙ୍କ ପାଖରେ ପାଠ ପଢ଼ିଥାନ୍ତୁ, ଆମେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଯାଇଥାନ୍ତୁ। ନାଇଁ, ମୋଦି ତ ବେଶୀ ପାଠ ପଢ଼ିନାହାନ୍ତି, ତାପରେ ତାଙ୍କ ଭଳିଆ ପୁଣି ଚା ବି ବିକିବାକୁ ପଡ଼ିଥାନ୍ତା। ଅମିତ ଶାହ? ନାଇଁ ନାଇଁ, ଅମିତ ଶାହ ବି ବେଶୀ ପାଠ ପଢ଼ିନାହାନ୍ତି। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ହେଇଥାନ୍ତୁ। ଆଉ ରାହୁଲ ଗାନ୍ଧୀ ହେଇକି 4200 ଟଙ୍କାର ଟି ସାର୍ଟ ପିନ୍ଧିକି ବୁଲିଥାନ୍ତୁ। ମିସ୍ କରିଦେଲୁ। ଆଉ